ଶିବୁଲୁ କାମ ରୁହ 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 ରୁହ, ଟିକେ କଣ ପୁଣି କଣ?
Hello students, good afternoon. ଆଜି ଆମ ଡିସ୍କସନ୍ ଅଛି ବିଜ୍ଞାନର ସପ୍ତମ ଶ୍ରେଣୀ ବିଜ୍ଞାନର ପଦାର୍ଥ ବିଷୟ। ପଦାର୍ଥ ବିଷୟ ଯିବାକୁ ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ହବ ବସ୍ତୁ କ'ଣ, ପଦାର୍ଥ କ'ଣ। What is the difference between ବସ୍ତୁ ଏବଂ ପଦାର୍ଥ? ତାହେଲେ ବସ୍ତୁ ଏବଂ ପଦାର୍ଥ ବିଷୟରେ ପାର୍ଥକ୍ୟଟା କ'ଣ? ତାହେଲେ ବସ୍ତୁ ଏବଂ ପଦାର୍ଥ କହିବାକୁ ଗଲେ ପଦାର୍ଥରୁ ଆମେ ବସ୍ତୁ ତିଆରି କରୁଛନ୍ତି, ହେଲା କି? ଅର୍ଥାତ୍ ଯଦି ଆମେ କହିବା ଗୋଟେ କାଠ ଖଣ୍ଡଟା ପଡ଼ିଛି, କାଠ ଖଣ୍ଡଟାର କ'ଣ ହେଉଛି ନା ପଦାର୍ଥ। ଯଦି ଆମେ ତାକୁ କୌଣସି ଟେବୁଲ କରିଦେଲେ, ଚେୟାର କରିଦେଲେ, ତାହେଲେ ଏଇଟା ହେଇଯିବ କ'ଣ? ପଦାର୍ଥ ନା ସରି ବସ୍ତୁ। କିନ୍ତୁ ଆମେ ଯୋଉ ଖଣିଜ ପିଣ୍ଡ ଆମେ ଯୋଉ ପାଉଛନ୍ତି, ମାଟି ତଳୁ ଖଣିଜ ଆମେ ପାଉଛନ୍ତି, ସେଟା ହେଉଛି କ'ଣ ନା ପଦାର୍ଥ। ବସ୍ତୁ ଆମେ ଯେତେବେଳେ ସେ ଯୋଉ ଲୌହ ଖଣିଜ ପିଣ୍ଡ ମନେକର ପାଇଲେ, ଲୌହ ଖଣିଜ ପିଣ୍ଡଟା ହେଲା କ'ଣ? ପଦାର୍ଥ। କିନ୍ତୁ ଯେତେବେଳେ ଆମେ କୌଣସି ଶାବଳ ତିଆରି କରୁଛନ୍ତି କିମ୍ବା ଆମର କତା ତିଆରି କରୁଛନ୍ତି କିମ୍ବା ଯେକୌଣସି ଲୁହାର ଆମେ ଯେକୌଣସି ସାମଗ୍ରୀ ତିଆରି କରୁଛନ୍ତି, ସେଟା ହେଇଯିବ କ'ଣ? ଗୋଟେ ବସ୍ତୁ। ଓକେ, ତେଣୁ ବସ୍ତୁ ଏବଂ ପଦାର୍ଥ ବିଷୟରେ ଆମେ ଡେଫିନେସନ ଜାଣିଗଲେ। ତାପରେ ଆମେ ଜାଣିବା ପଦାର୍ଥକୁ କୋଉ କୋଉ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହୁଛି କ'ଣ ନା ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ରହିଲା କୃତ୍ରିମ ପଦାର୍ଥ। ପ୍ରାକୃତିକ, ଏଠୁ ଆମେ ଟର୍ମ ପାଇଗଲେ କ'ଣ? ପ୍ରକୃତି। ଏଇ ଯୋଉ ପ୍ରକୃତି ଟର୍ମ ପାଇଗଲେ, ପ୍ରକୃତି ମାନେ କ'ଣ? ଯୋଉଟା ଆମ ପରିବେଶରୁ ମିଳିଥାଏ, ଯାହା ପରିବେଶରୁ ଆମକୁ ମିଳିଯାଇଥାଏ ଆପେ ଆପେ, ସେଇଟା ହେଉଛି କ'ଣ? ପ୍ରାକୃତିକ ପଦାର୍ଥ। କିନ୍ତୁ ଯୋଉଟା ଆମେ କୃତ୍ରିମ ପଦାର୍ଥ କ'ଣ କରିଥାଏ ନା ଯୋଉ ପଦାର୍ଥଟା ଯୋଉ ମିଳିଥାଏ, ପ୍ରକୃତିରୁ ମିଳିଥାଏ, ତାକୁ କ'ଣ କରିଥାଏ ନା ଆଉ ଗୋଟେ ତାକୁ ରୂପାନ୍ତରଣ, ମଣିଷ କ'ଣ କରିଥାଏ, ତାକୁ ରୂପାନ୍ତରଣ କରିଥାଏ, ଅଲଗା ଏକ ପଦାର୍ଥରେ ତିଆରି କରିଥାଏ, ସେଟା ହେଇଯିବ କ'ଣ ନା କୃତ୍ରିମ ପଦାର୍ଥ। ତାପରେ ଯେତେବେଳେ ଦେଖିବା ଏଟା ହେଲା କ'ଣ ତା ଗଠନ ଦୃଷ୍ଟିରୁ ଗଲା ଏଇ ଯୋଉ। ତାପରେ ଆମେ ଦେଖିବା ଅବସ୍ଥା ଦୃଷ୍ଟିରୁ, ତାହେଲେ ଏଟା ରହିଲା କ'ଣ ନା ପଦାର୍ଥ ତିନି ପ୍ରକାରର ଅବସ୍ଥାରେ ଆମକୁ ମିଳିଥାଏ। ଗୋଟେ ରହୁଛି କଠିନ, ତରଳ ଏବଂ ଗ୍ୟାସୀୟ। ଓକେ, କଠିନ ପଦାର୍ଥ ଆମେ ଯାହା ଦେଖୁଛନ୍ତି, ଲୁହା ହଉ, କାଠ ହଉ କିମ୍ବା ତମର କ୍ରୋମାଇଟ୍, ଆଲୁମିନିୟମ, ଏଗୁଡ଼ା ସବୁ ହେଉଛି କ'ଣ? କଠିନ। ତରଳ କହିବାକୁ ଗଲେ ଆମେ ଯୋଉ ତେଲ ୟୁଜ୍ କରୁଛନ୍ତି, ଜଳ, ଏଗୁଡ଼ା ହେଉଛି କ'ଣ? କଠିନ, ସରି ତରଳ। ଯଦି ଗ୍ୟାସୀୟ ଆମେ କହିବା, ଅମ୍ଳଜାନ, ଅଙ୍ଗାରକାମ୍ଳ, ଏଗୁଡ଼ା ସବୁ କ'ଣ ରହୁଛି? ଗ୍ୟାସୀୟ ଅବସ୍ଥା ରହୁଛି। ଜଳ ବି ଜଳୀୟ ବାଷ୍ପ ଆକାରରେ ଗ୍ୟାସୀୟ ଅବସ୍ଥା ରହୁଛି। ତାହେଲେ ଏଗୁଡ଼ା ହେଉଛି କ'ଣ ନା ଗ୍ୟାସୀୟ ଅବସ୍ଥା ବା କଠିନ ଅବସ୍ଥା, ତରଳ ଅବସ୍ଥାରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଗଲା। ଓକେ, ତାପରେ ଆସିଗଲା କ'ଣ ନା ଗୋଟେ ହେଲା ବିଶୁଦ୍ଧ ପଦାର୍ଥ, ଆଉ ଗୋଟେ ହେଲା ମିଶ୍ର ପଦାର୍ଥ। ବିଶୁଦ୍ଧ ପଦାର୍ଥ ଆମେ କାହା କହିବା? ଆମେ ଯେତେବେଳେ ପାଣି ଗ୍ଲାସ ଆଣୁଛନ୍ତି, ଧର ମନେକର ନଈରୁ ଆମେ ପାଣି ଗ୍ଲାସ ଆଣିଲେ, ଯେତେବେଳେ ନଈରୁ ଆମେ ପାଣି ଗ୍ଲାସ ଆଣିଲେ, ସେ ଗ୍ଲାସରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଡଷ୍ଟ ମିଶିକି ରହିଥାଏ, ଆମକୁ ଡଷ୍ଟ ସାଧାରଣତଃ ଦେଖାଯାଇଥାଏ। ତାହେଲେ ଏଠି କ'ଣ ହେଇଥାଏ ନା ଜଳ ରହିଲା, ଜଳ ସହିତ ବିଭିନ୍ନ ପ୍ରକାର ଡଷ୍ଟ ମିଶିକି ରହିଲା। ଯଦି ଆମେ ଲେମ୍ବୁ ଚିନି ପାଣି, ଆମେ ଯଦି ଲେମ୍ବୁ ପାଣି ପିଉଛନ୍ତି, ଲେମ୍ବୁ ପାଣି ପିଇଲେ କ'ଣ ହେଉଛି ନା ଲେମ୍ବୁ ପାଣିରେ କ'ଣ ମିଶୁଛି? ଲେମ୍ବୁ ମିଶୁଛି, ତା ସହିତ କ'ଣ ମିଶୁଛି? ଚିନି ମିଶୁଛି, ଲୁଣ ମିଶୁଛି। ଯଦି ଆମେ ଏଇ ଯୋଉ ତିନିଟା ଜିନିଷ ମିଶିକି ରହୁଛି, ତାହେଲେ ଏଇଟା କ'ଣ ହେଲା? ମିଶିକି ରହୁଛି। ମିଶିକି ରହୁଛି ମାନେ ଏଇଟା କ'ଣ ହେଇଗଲା ନା ମିଶ୍ର ପଦାର୍ଥ। ଯେତେବେଳେ ବିଶୁଦ୍ଧ ପଦାର୍ଥ ମାନେ କ'ଣ ନା ଯୋଉ ଜିନିଷଟା ପାଇଥିବା ସେଇ ଜିନିଷ। ଯଦି ଆମେ କହିବା ଜଳ, କେବଳ ଜଳ ହିଁ ଥିବ, ଆଉ କିଛି ତା ଦେହରେ ନଥିବ। ଯଦି ଆମେ କହିବା ଅମ୍ଳଜାନ, ସେଟା କ'ଣ? କେବଳ ଅମ୍ଳଜାନ ଥିବ। କିନ୍ତୁ ମୁଁ ଯଦି କହିବି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ, ତାର ସିମ୍ବଲ ରହୁଛି କ'ଣ ନା CO2। ଏଠି କ'ଣ ରହୁଛି? କାର୍ବନ ରହୁଛି, ଅକ୍ସିଜେନ ବି ରହୁଛି, ଅର୍ଥାତ୍ ଅଙ୍ଗାରକାମ୍ଳ ରହୁଛି, ତା ସହିତ ଅମ୍ଳଜାନ ବି ରହୁଛି। ତାହେଲେ ଏଇଟା କ'ଣ ରହୁଛି? ମିଶିକି ରହୁଛି, ଏଟା ମିଶ୍ର ପଦାର୍ଥ ହେଇଗଲା। ତାପରେ ଯୋଉ ପଦାର୍ଥ ଗୁଡ଼ିକ ରହିଛି ସେ ତା ମଧ୍ୟରେ କ'ଣ ହେଇଥାଏ ନା ପରିବର୍ତ୍ତନ ଘଟିଥାଏ, ଭୌତିକ ପରିବର୍ତ୍ତନ ଦେଖାଯାଇଥାଏ। ଭୌତିକ ପରିବର୍ତ୍ତନ କ'ଣରେ ନା ତାର ଆକାରଗତ ବା ମାନେ ଆକାର ବା ରୂପରେ ଭିନ୍ନ ଭିନ୍ନତା ଦେଖାଯାଇଥାଏ, ସେଇଟା ହେଉଛି କ'ଣ? ଭୌତିକ ପରିବର୍ତ୍ତନ। ଓକେ, ତାପରେ ଆମେ ଯଦି କହିବା ପଦାର୍ଥ ଯୋଉ ରହିଲା, ଆମେ ଜଳର ଯଦି ଆମେ ଜଳକୁ ବିଶ୍ଳେଷଣ କରିବା, କାହାକୁ ବିଶ୍ଳେଷଣ କରିବା? ଜଳକୁ ବିଶ୍ଳେଷଣ କରିବା। ଜଳର ତିନିଟା ଅବସ୍ଥା ରହିଛି। କଠିନ ଅବସ୍ଥାଟା ହେଉଛି କ'ଣ? ତାର ହେଉଛି ଆମର କଠିନଟା ହେଉଛି କ'ଣ? ବରଫ ଅବସ୍ଥାଟା। ତାପରେ ରହୁଛି ତରଳ, ଏଇଟା ହେଉଛି ଜଳ। ଗ୍ୟାସ ଅବସ୍ଥା ହେଲେ କ'ଣ ହେଇଯିବ? ଜଳୀୟ ବାଷ୍ପ ହେଇଯିବ। ବୁଝୁଛି କି ନାଇଁ ରେ? ତାପରେ ଆମେ ଯଦି ଯିବା ଭୌତିକ ଧର୍ମ, ତାପରେ ଗଲେ କ'ଣ ଆମର ଏଠି ଭୌତିକ ଧର୍ମ। ଭୌତିକ ଧର୍ମ ଆମେ କାହାକୁ କହିବା? ଭୌତିକ ଧର୍ମ ଆମେ କାହାକୁ କହିବା କିରେ ନା ଯୋଉ ଯେକୌଣସି ପଦାର୍ଥର ତାର ଧର୍ମ। ଯଦି ଆମେ କହିବା ଜଳର, ଆମେ ଭୌତିକ ଧର୍ମ କହିବା। ଭୌତିକ ଧର୍ମ କ'ଣ ହବ? ଜଳ ହେଉଛି କ'ଣ? ସାଧାରଣତଃ ତରଳ ଅବସ୍ଥାରେ ମିଳିଥାଏ, ସେଟା ହେଲେ ତାର ଧର୍ମ ହବ। ସାଧାରଣତଃ ଉପରୁ ତଳକୁ ଗଡ଼ିଥାଏ, ସେଟା ବି ତାର ଗୋଟେ ଭୌତିକ ଧର୍ମ। ସାଧାରଣତଃ ତାର କିଛି ଟେଷ୍ଟ ନଥାଏ, ସ୍ୱାଦହୀନ, ସେଟା ବି ତାର ଗୋଟେ ଭୌତିକ ଧର୍ମ। ଏଗୁଡ଼ା ହେଉଛି କ'ଣ? ତାର ଭୌତିକ ଧର୍ମ। ତାପରେ ଦେଖିବା ଅନ୍ତଃ ରୂପାନ୍ତରଣ। ଅନ୍ତଃ ରୂପାନ୍ତରଣ ମୁଁ ଗୋଟେ ଗ୍ରାଫ କାଟି ଦେଇଛି, ଦେଖ। କଠିନ ପଦାର୍ଥ ଅଛି ନା ରେ? ମନେକର ଜଳଟା ଏଇ ଅବସ୍ଥାରେ ଅଛି। ଓକେ, ଜଳଟା କୋଉ ଅବସ୍ଥାରେ ଅଛି? ତରଳ ଅବସ୍ଥାରେ ଅଛି। ତାକୁ ଯଦି ଆମେ ମାନେ କ'ଣ କରିବା, ତାପମାତ୍ରା କମେଇଦେବା, ସେ କୋଉ ଅବସ୍ଥାକୁ ପଳେଇ ଆସିବ? କଠିନ ଅବସ୍ଥାକୁ ପଳେଇ ଆସିବ। ଅର୍ଥାତ୍ ଆମେ କ'ଣ କରିବା? ତାପମାତ୍ରା କମାଇଲେ, ତାପ କମାଇଲେ, ତାପମାତ୍ରା ଆମେ ଯଦି କମାଇବା କ'ଣ ହେଇଯିବ ନା କଠିନ ଅବସ୍ଥାକୁ ପଳେଇ ଆସିବ। ବୁଝିହେଉଛି ନା ରେ? ଯୋଉ କଠିନ ଅବସ୍ଥା ପଳେଇ ଆସିଲା ମାନେ ଏଠି କ'ଣ ହେଇଯିବ? ବରଫ ହେଇଯିବ। ଓକେ, ଜଳର ତାପମାତ୍ରା କମାଇଲେ କ'ଣ ହେଇଯିବ? ବରଫ ହେଇଯିବ, କଠିନ ଅବସ୍ଥାକୁ ପଳେଇ ଆସିବ। ଯେତିକି କଠିନ ଅବସ୍ଥାରେ ବା ବରଫ ଅଛି, ତାକୁ ଯଦି ତାପମାତ୍ରା ଆମେ ବଢେଇବା, ତାପମାତ୍ରା ବଢାଇବା ବା ତାପମାତ୍ରା ଆମେ ଯଦି ଦବା, ସେ କ'ଣ ହେଇଯିବ? ପୁଣି ଜଳରେ ପରିଣତ ହେଇଯିବ। ଓକେ, ଜଳରେ ପରିଣତ ହେଇଯିବ। ତାପରେ ଯଦି ଆମେ ସେ ଜଳକୁ ପୁଣି ଯଦି ଆମେ କ'ଣ କରିବା, ତାପମାତ୍ରା ଏଠି ଯଦି ବଢାଇବା, ପୁଣି ଯଦି ତାପମାତ୍ରା ଆମେ ଏଠି ବଢାଇବା, ତାହେଲେ ଏଇଟା କ'ଣ ହେଇଯିବ? ଜଳୀୟ ବାଷ୍ପରେ ପରିଣତ ହେଇଯିବ, ବାଷ୍ପ। ଓକେ, ଜଳୀୟ ବାଷ୍ପରେ ପରିଣତ ହବ। ବୁଝିହେଉଛି ନା ନାଇଁ ରେ? ଯେତେବେଳେ ଜଳୀୟ ବାଷ୍ପକୁ ଆମେ ତାପମାତ୍ରା ପୁଣି କମାଇବା, କୋଉଥିରେ ପରିଣତ ହବ? କୋଉଥିରେ ପରିଣତ ହବ ନା ଜଳରେ ପରିଣତ ହେଇଯିବ। ତାହେଲେ ଏଇ ଯୋଉ ରୂପ କଠିନ ଅବସ୍ଥାକୁ ବଢେଇଲେ ତରଳ ହେଲା, ତରଳକୁ ବଢେଇଲେ ଗ୍ୟାସ ହେଲା, ଗ୍ୟାସକୁ କମେଇଲେ ଜଳ ହେଲା, ଜଳକୁ କମେଇଲେ କ'ଣ ହେଲା? ପୁନଃ ବରଫକୁ ପଳେଇଗଲା। ଏଇ ଯୋଉ ରୂପାନ୍ତରଣଟା ଘଟିଲା, ଏଇ ଯୋଉ ପ୍ରକ୍ରିୟାଟା ଘଟିଲା, ସେଇଟାକୁ କ'ଣ କୁହାଯାଏ ନା ଅନ୍ତରୂପାନ୍ତରଣ ପ୍ରକ୍ରିୟା। ଓକେ, ତାହେଲେ ୟାଙ୍କ ଭିତରେ କ'ଣ କରୁଛି ନା ରୂପର ଅନ୍ତର ରୂପରେ ପରିବର୍ତ୍ତନ ଘଟୁଛି। ବରଫ ଥିଲା ଜଳ ହେଲା, ଜଳ ହେଲା ପୁଣି ହେଲା ଜଳୀୟ ବାଷ୍ପ ହେଲା, ଜଳୀୟ ବାଷ୍ପ ଥିଲା ଜଳ ହେଲା, ଜଳ ହେଲା ପୁଣି ବରଫ ଆସିଲା। ଏଠି କ'ଣ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଘଟୁଛି। ଓକେ, ତାପରେ ଆମେ ଟର୍ମକୁ ଆସିବା ଗଳନ। ଓକେ, ଗଳନ ଆମେ କାହା କହିବା କିରେ ନା ଗଳନ ହଉଛି ଏଇଆ, ଗଳନ ହଉଛି ଏଇଆ ଯେ ଆମେ କ'ଣ କରୁଛନ୍ତି ନା ଗୋଟେ ତାପମାତ୍ରା ବା ଜଳକୁ ଆମେ କ'ଣ କରୁଛନ୍ତି, ଜଳକୁ ଆମେ କ'ଣ କରୁଛନ୍ତି ନା ତାକୁ ମାନେ ଆମେ କ'ଣ ଥଣ୍ଡା କରୁଛନ୍ତି। ଓକେ, ତାକୁ ଆମେ କ'ଣ କରୁଛନ୍ତି କି ନା ତାକୁ ଆମେ ବରଫଟାକୁ, ଏଇ ଯୋଉ ବରଫ ରହିଲା କଠିନ ଅବସ୍ଥାଟାକୁ, ତାକୁ ଆମେ କ'ଣ କରୁଛନ୍ତି? ତାପମାତ୍ରା ଦେଇକି ତାକୁ ତରଳରେ ପରିଣତ କରୁଛନ୍ତି। ଓକେ, ସେମାନେ କ'ଣ ହଉଛି? ବରଫଟା ମାନେ କ'ଣ ଭାଙ୍ଗି ଯାଉଛି ବା ଭାଙ୍ଗିକି କୋଉଥିରେ ପରିଣତ ହଉଛି? ଜଳରେ ପରିଣତ ହଉଛି। ଏଇ ଯୋଉ ବରଫଟା ଭାଙ୍ଗିକି ଜଳରେ ପରିଣତ ହବ, ଯୋଉ ତାପମାତ୍ରା ଦେଇକି ଆମେ ବରଫଟାକୁ ଜଳରେ ପରିଣତ କରନ୍ତି, ସେଇଟା ହେଇଗଲା ଗଳନ। ଏଇ ଟର୍ମଟା ମୁଖ୍ୟତଃ ମନେ ରଖିବ, ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ ଟର୍ମ। ବରଫକୁ ଯେଉଁ ତାପମାତ୍ରାରେ ତରଳ କରାଯାଏ ସେଇଟା ହଉଛି କ'ଣ? ଗଳନ। ଏବଂ ଏଇ ଯୋଉ ବରଫ ଜଳରେ ପରିଣତ ହେବା ପାଇଁ ଯୋଉ ପ୍ରକ୍ରିୟା ବା ଗଳନର ଯୋଉ ପ୍ରକ୍ରିୟା, ସେଇଟାକୁ କ'ଣ କୁହନ୍ତି? ଗଳନାଙ୍କ। ଗଳନାଙ୍କ। ଓକେ, ତାହେଲେ ବରଫଟା ଜଳରେ ପରିଣତ ହେବାକୁ କ'ଣ କୁହନ୍ତି ନା ଯେଉଁ ତାପମାତ୍ରାରେ ବରଫ ଜଳରେ ପରିଣତ ହୁଏ ସେଟା ହେଲା ଗଳନ। ଏବଂ ଗଳନ ଯୋଉ ପ୍ରକ୍ରିୟାରେ କଣ ହେଇଥାଏ ନା ବରଫଟା ଜଳରେ ପରିଣତ ହୁଏ, ସେଟା କ'ଣ କୁହନ୍ତି ନା ଗଳନାଙ୍କ। ଓକେ, ତାପରେ ଆସିବା ଆମେ କ'ଣ? ହିମାଙ୍କ ବା ହିମାୟିତ। ହିମାଙ୍କ ଆମେ କାହାକୁ କହିବା ନା ଯେଉଁ ତାପମାତ୍ରାରେ କ'ଣ କରିଛି ଜଳକୁ ଶୀତଳ କରିକି, ଏଇଟା ତା ରିଭର୍ସ ପଏଣ୍ଟଟା। ଓକେ, ହିମ ମାନେ ଆମେ କାହାକୁ କହିବା ନା ବରଫ କହିବା। ଅର୍ଥାତ୍ ଯେଉଁ ତାପମାତ୍ରାରେ ଆମକୁ ଜଳକୁ କ'ଣ କରି ନା ଥଣ୍ଡା କରିକି କୋଉଥିରେ ପରିଣତ କରନ୍ତି ନା ବରଫରେ ପରିଣତ କରନ୍ତି, ସେଇଟା ହେଇଗଲା କ'ଣ? ହିମାଙ୍କ। ଓକେ, ଏଇ ଯୋଉ ହିମାଙ୍କର ଯୋଉ ପ୍ରକ୍ରିୟାଟାକୁ ସେଇଟା କ'ଣ କୁହନ୍ତି? ହିମାୟିତ ବା ଘନୀଭୂତ। ଘନୀଭୂତ ହେଇଗଲା। ଓକେ, ତାହେଲେ ଟର୍ମ ମନେ ରହିଲା କି ନାଇଁ ରେ? ଯଦି ମନେ ରହୁନି, ବହିର ଡେଫିନେସନ ଅଛି, ଦେଖିପାରିବ। ମୁଁ ଆଉ ଥରେ କହିଦଉଛି ଯେ ଜଳ ଯେଉଁ ପ୍ରକ୍ରିୟାରେ ବା ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ କ'ଣ କୁହନ୍ତି? ହିମାଙ୍କ ବୋଲି କହିଥାନ୍ତି। ଏବଂ ଏହି ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ ନା ହିମାୟିତ ବା ଘନୀଭୂତ। ଓକେ, ତାପରେ ଆସିବା କ'ଣ ନା ସ୍ଫୁଟନ। ସ୍ଫୁଟନ ମାନେ କ'ଣ? ଆମେ ସ୍ଫୁଟନ ଟର୍ମରୁ କ'ଣ ଆସୁଛି? ଫୁଟେଇବା। ଫୁଟେଇବା ମାନେ କାହାକୁ? ଜଳକୁ ଫୁଟେଇବା। ଜଳକୁ ଫୁଟେଇବା ମାନେ ସେ ଜଳକୁ ଫୁଟେଇବା କ'ଣ ହୁଏ କିରେ? ରାଇଟ୍, ବାଷ୍ପ ହୁଏ। ତାହେଲେ ଏଠି ଆମେ କ'ଣ କରିବା ନା ଜଳକୁ ଯେଉଁ ତାପମାତ୍ରାରେ କ'ଣ କରାଯାଏ, ଜଳୀୟ ବାଷ୍ପରେ ପରିଣତ କରାଯାଏ, ବାଷ୍ପିକ ଜଳୀୟ ବାଷ୍ପରେ ପରିଣତ କରାଯାଏ, ତାକୁ ଆମେ କାହା କହିବା ନା ସ୍ଫୁଟନ। ଏବଂ ଏହି ପ୍ରକ୍ରିୟାକୁ ବା ଏଇ ଯୋଉ ଜଳକୁ ଗ୍ୟାସୀୟ ଅବସ୍ଥାରେ ପରିଣତ କରିବା ବା ଜଳକୁ ଜଳୀୟ ବାଷ୍ପରେ ପରିଣତ କରିବା ପ୍ରକ୍ରିୟାଟାକୁ କ'ଣ କୁହନ୍ତି? ସ୍ଫୁଟନାଙ୍କ। ଓକେ, କ୍ଲିୟର ହେଲା କି ନାହିଁ? ତାପରେ ଆମେ ଯିବା କ'ଣ ନା ବାଷ୍ପୀକରଣ। ବାଷ୍ପୀକରଣ କ'ଣ କିରେ? ଆମେ ଯେତିକି ଗୋଟେ ଜଳକୁ ବାଷ୍ପୀକରଣ କରୁଛନ୍ତି, ଆମେ ଯଦି ଦେଖିବା ଜଳକୁ ବାଷ୍ପୀକରଣ କରିବା ମାନେ ଆମେ କେତେ ଡିଗ୍ରୀ ସେଲସିୟସ ଦେବାରେ ନା 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଆମେ ଜଳକୁ ବାଷ୍ପୀକରଣ କରିପାରିବା। କିନ୍ତୁ ଆମେ ଦେଖୁଛନ୍ତି ସମୁଦ୍ରର ଜଳ, ସମୁଦ୍ର ଜଳ କ'ଣ ସବୁ 100 ଡିଗ୍ରୀ ବାଷ୍ପୀକରଣ ହେଉଛି? ଆମର ଏଠି ଜଳ ଆମେ ଯଦି ଖରାରେ ପକେଇ ଦେଇଥିବା, ସେ କ'ଣ ହେଉଛି? ଉଡ଼ି ଯାଉଛି ପୁଣି ପର ଅବସ୍ଥାରେ। ତାହେଲେ ଏଠି କ'ଣ 100 ଡିଗ୍ରୀ ସେଲସିୟସ ତାପମାତ୍ରା ତିଆରି ହେଉଛି? କିନ୍ତୁ ଏଇ ଯୋଉ ପ୍ରକ୍ରିୟାଟାରେ ଯୋଉ ଜଳ କ'ଣ ହେଇଯାଏ, ବାଷ୍ପରେ ପରିଣତ ହେଇଯାଏ, ଆମେ 100 ଡିଗ୍ରୀ ସେଲସିୟସ ତାପମାତ୍ରା ଆମେ ଦେଲେନି, କିନ୍ତୁ ବାଷ୍ପ ହେଇକି ଜଳଟା ଉଡ଼ି ଯାଉଛି, ଅର୍ଥାତ ବାୟୁମଣ୍ଡଳରେ ମିଶି ଯାଉଛି ଜଳୀୟ ବାଷ୍ପ ଆକାରରେ। ଏଇ ଯୋଉ ପ୍ରକ୍ରିୟାରେ କ'ଣ ହେଇଯାଏ ନା ଜଳ ବାୟୁମଣ୍ଡଳ ଜଳୀୟ ବାଷ୍ପ ଆକାରରେ ମିଶିବାକୁ ସେଇଟା କ'ଣ କୁହନ୍ତି ନା ସେଇ ପ୍ରକ୍ରିୟାଟାକୁ ଜଳୀୟ ବାଷ୍ପୀକରଣ ବୋଲି କହିଥାନ୍ତି। ଓକେ, ଟର୍ମ କ୍ଲିୟର ହେଲା କି ନାହିଁ ରେ? ତାପରେ ଆସିବା କ'ଣ ନା ଉଦ୍ବାୟୀ ପଦାର୍ଥ। ଗୋଟେ ଟର୍ମ ଅଛି ଉଦ୍ବାୟୀ ପଦାର୍ଥ। କ'ଣ କିରେ ନା ଉଦ୍ବାୟୀ ପଦାର୍ଥ ହଉଛି ଏଇଆ ଯେ ଆମେ ଏଠି କ'ଣ ଜିନିଷ ଦେଖିଲେ ନା କଠିନଟା ତରଳ ହଉଛି, ତରଳଟା ଗ୍ୟାସୀୟ ହଉଛି। କ୍ଲିୟର? ତାହେଲେ କଠିନ ମଝିରେ କ'ଣ ରହୁଛି? ତରଳ ରହୁଛି। କିନ୍ତୁ ଉଦ୍ବାୟୀ ପଦାର୍ଥ ଏଇଭଳିଆ ଏକ ପଦାର୍ଥ, ଡାଇରେକ୍ଟ ଯଦି ଆମେ କଠିନଟାକୁ ଆମେ ଗରମ କଲା କ'ଣ ହଉଛି ନା ତରଳ ହଉଛି, କିନ୍ତୁ ସେ ଡାଇରେକ୍ଟ କୋଉଠିକି ପଳାଏ ନା ଗ୍ୟାସୀୟ ଅବସ୍ଥାକୁ ପଳାଏ ସେଇ ପଦାର୍ଥଟା। ଯଦି ଆମେ କହିବା ଗନ୍ଧ କର୍ପୂର, ସେ ତାର ଅବସ୍ଥାଟା ତରଳ ନାହିଁ, ସେ ଡାଇରେକ୍ଟ କୋଉଠିକି ଯିବ ନା ଗ୍ୟାସୀୟ ଅବସ୍ଥାକୁ ପଳେଇବ। ସେଇ ପ୍ରକାର ପଦାର୍ଥକୁ ଆମେ କ'ଣ କହିବା? କ'ଣ କହିବା ନା ଉଦ୍ବାୟୀ ପଦାର୍ଥ। ଓକେ, ତାପରେ ଆସିବା ଆମେ କ'ଣ ନା ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ କାହା କହିବା କିରେ? ଉର୍ଦ୍ଧ୍ୱପାତନ ଆମେ କାହା କହିବା ନା ଏଇଟା ଉଦ୍ବାୟୀ ପଦାର୍ଥ କ'ଣ ହେଇଥାଏ ନା ଉଦ୍ବାୟୀ ପଦାର୍ଥ ମୁଁ କ'ଣ କହିଲି ନା କଠିନଟା ଡାଇରେକ୍ଟ ଗ୍ୟାସ ହେଇଗଲା। ଯୋଉ ପ୍ରକ୍ରିୟାରେ ଏଇ ଯୋଉ କଠିନ ପଦାର୍ଥଟା ଗ୍ୟାସୀୟ ଅବସ୍ଥାକୁ ଯାଇଥାଏ, ଯୋଉ ପ୍ରକ୍ରିୟାଟା, ସେଟା ହଉଛି କ'ଣ କିରେ ନା ଉର୍ଦ୍ଧ୍ୱପାତନ। କ୍ଲିୟର ହେଲା କି ନାହିଁ? ଉଦ୍ବାୟୀ ପଦାର୍ଥ କଠିନରୁ ଗ୍ୟାସୀୟ ଅବସ୍ଥା ଯେଉଁ ପ୍ରକ୍ରିୟାରେ ଘଟିଥାଏ ତାକୁ କୋଉ ପ୍ରକ୍ରିୟା କୁହନ୍ତି? ଉର୍ଦ୍ଧ୍ୱପାତନ ପ୍ରକ୍ରିୟା। କ୍ଲିୟର? ତାପରେ ଆଉ କ'ଣ ଟର୍ମ ରହିଲା ନା, ଏଇଟାକୁ ମୁଁ କହିଲି ମିଶ୍ର ବୋଲି। ଆମେ ଆଉ ଗୋଟେ ଜିନିଷ ଏଠି ଜାଣିବାର ଅଛି, ଏଇଟା ହେଉଛି ଅଙ୍ଗାରକାମ୍ଳର ସିମ୍ବଲ। ତମମାନଙ୍କୁ ପ୍ରତୀକ ସଂକେତ ଅଛି, ହେଲା କି? ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଅଛି। ମୌଳିକର ଆମେ କ'ଣ ନିର୍ଣ୍ଣୟ କରିଥାନ୍ତି? ମୁଁ ଏଠି ଲେଖିଦଉଛି। ମୌଳିକର ଆମେ କ'ଣ ନିର୍ଣ୍ଣୟ କରିଥାନ୍ତି? ପ୍ରତୀକ। ମୌଳିକର ଆମେ କ'ଣ କରିଥାନ୍ତି? ପ୍ରତୀକ। ତାପରେ ଆଉ ଗୋଟେ କ'ଣ ଅଛି? ଯୌଗିକ ପଦାର୍ଥ ଅଛି। ଯୌଗିକରେ ଆମେ କାହାକୁ କହିଥାନ୍ତି, କ'ଣ ନିର୍ଣ୍ଣୟ କରିଥାନ୍ତି? ସଂକେତ। ଓକେ, କ'ଣ କରିଥାନ୍ତି କିରେ ନା ସଂକେତ। ତୁମମାନଙ୍କ ବହିରେ ସଂକେତ ଅଛି, ମୌଳିକର ପ୍ରତୀକ ମାନ ଅଛି, ଯୌଗିକର ସଂକେତ ମାନ ଅଛି, ତୁମେମାନେ ନିଶ୍ଚିତ ଭାବରେ ଦେଖିବ। ଆଚ୍ଛା, ଆଉ ଗୋଟେ ଟର୍ମ ବୁଝେଇବିନି ଯେ ମୌଳିକ କ'ଣ, ଯୌଗିକ କ'ଣ। ସାର୍, ମୌଳିକ କ'ଣ, ଯୌଗିକ କ'ଣ? ମୌଳିକ ଆମେ ଜାଣିଗଲେ ଏକ ପ୍ରକାର ପଦାର୍ଥ ଥିବ। ଧର ମୁଁ କହିବି ଅକ୍ସିଜେନ, ଅମ୍ଳଜାନ, ଅକ୍ସିଜେନ, ମୁଁ ତାକୁ ସିମ୍ବଲାଇଜ କ'ଣ କରିବି? ଓ। ଏଇଟା ଜାଣିବ ଏଠି କ'ଣ ହେଇଗଲା? ଏଟା ଗୋଟେ ମୌଳିକ, କାରଣ ତା ସିମ୍ବଲାଇଜ କଲେ ଆମେ କ'ଣ ଆସୁଛି? ଓ ଆସୁଛି। ଯଦି କହିବି କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ କଲା ବେଳକୁ କ'ଣ ଆସୁଛି? CO2 ଆସୁଛି। ଅର୍ଥାৎ ଏଠି ସି ଗୋଟେ ରହିଲା କାର୍ବନ, ବୁଝିହେଉଛି ନାହିଁ? ଓଟା ଗୋଟେ ରହିଲା କ'ଣ ନା ଅମ୍ଳଜାନ। ଯଦି ମୁଁ କହିବି ଜଳ, ଜଳର କ'ଣ ହଉଛି ନା H2O, ଅର୍ଥାৎ ଏଠି କ'ଣ ରହିଲା? ହାଇଡ୍ରୋଜେନ ରହିଲା ଆଉ ଅକ୍ସିଜେନ ରହିଲା। ଦିଟା ଟର୍ମ ଅଛି ଏଇଟା। ତାହେଲେ ଗୋଟେ କ'ଣ ଯୌଗିକ। ତାହେଲେ ଜଳଟା ଗୋଟେ କ'ଣ ଯୌଗିକ, ଅଙ୍ଗାରକାମ୍ଳଟା ଗୋଟେ ଯୌଗିକ, କିନ୍ତୁ ଅମ୍ଳଜାନଟା ହଉଛି ଗୋଟେ କ'ଣ ମୌଳିକ। ଆଉ ଗୋଟେ ଏଠି ମୁଁ ଟର୍ମ ଲେଖିଛି ଉଦ୍ଜାନ। ଏଠି ଉଦ୍ଜାନଟା କ'ଣ କିରେ? ଉଦ୍ଜାନଟା ଏଟା କ'ଣ କରେ ନା ଉଦ୍ଜାନଟା ନିଜେ ଜଳେ। ଓକେ, ଉଦ୍ଜାନଟା ଏଟା ନିଜେ ଜଳେ, କିନ୍ତୁ ଅମ୍ଳଜାନ ହଉଛି କ'ଣ ଜଳେଇବାରେ ସାହାଯ୍ୟ କରେ। ଏଇ ଦିଟା ଟର୍ମ ମନେ ରଖିବ, ଉଦ୍ଜାନ ନିଜେ ଜଳେ ଏବଂ ଅମ୍ଳଜାନଟା ଜଳେଇବାରେ ସାହାଯ୍ୟ କରେ। ହେଲା, ଇଏ କେବଳ ସାହାଯ୍ୟ କରିବ, ନିଜେ ଜଳିବନି। ଜଳିବ କିଏ? ଉଦ୍ଜାନ। ଓକେ, ତାପରେ ଆଉ ହେଲା କ'ଣ ନା ଆମ ତମର ବହିମାନଙ୍କର ଅଛି ଯେ ଯୋଉ ଭୂତ୍ୱକ, ଆମେ ଯୋଉ ଭୂତ୍ୱକ ଅଛି, ପୃଥିବୀର ଭୂତ୍ୱକ ଯୋଉ ରହିଛି, ତା ଭୂତ୍ୱକରେ କ'ଣ ରହୁଛି ନା ବିଭିନ୍ନ ପ୍ରକାର ମୌଳିକ ବା ଯୌଗିକ ସବୁ ରହିଛି। ମୌଳିକ ଭିତରୁ ଗୋଟେ ରହିଛି ଅମ୍ଳଜାନ, ଦିଟା ଟିକେ ତିନିଟା ମନେ ରଖିବ। ଗୋଟେ ରହିଛି ଅମ୍ଳଜାନ ରହିଛି 47%, ଆଉ ଗୋଟେ ରହିଛି ଆଲୁମିନିୟମ। ସବୁଠାରୁ ଅଧିକା କୋଉଟା ଥାଏ? ଅମ୍ଳଜାନ ହିଁ ଥାଏ, ହେଲା କି? ତାପରେ ଆଲୁମିନିୟମ ରହିଛି ମଧ୍ୟ 8%। ଓକେ, ଏଟା କେତେ ପରସେଣ୍ଟ ରହିଛି? 8%। ଓକେ, ବୁଝିଲା କି ନାହିଁ? ତାହେଲେ ଏଇଟା ହିଁ ଥିଲା ମୋର ଭିଡ଼ିଓ। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ଆମର କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କଣ୍ଟାକ୍ଟ କରିବି। ଧନ୍ୟବାଦ, have a nice day.